କି ମୋ ଭାଗ୍ୟ ହେବ, ଅରୂପ ଦର୍ଶନ ମତେ ମିଳିବ ହେ, ଅରୂପ ଦର୍ଶନ ମତେ ମିଳିବ ହେ ଭକ୍ତ ବାନ୍ଧବ।
ୟାରି ଭିତରେ ଦୁଇଥର ବିଜେ କରିସାରିଲେଣି। ହେଇ, ଏବେ ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡୁଆ ଦେଇକି ଆମ ସେବାୟତ ମାନେ ସ୍ୱାଗତ କରିବେ। ଆଲୋ ଆଲୋ, କିରେ ନାରାୟଣ, ଦେଖିଲୁ ଦେଖିଲୁ, ଏପଟେ ସେବାୟତ ମହାଶୟ କ'ଣ ଆମ 5T ସଚିବଙ୍କ ହାତକୁ ସେଇଟା ବଢ଼େଇ ଦେଲେଣି। ଓ ହେଇ ମୋ, ତାପରେ ଆମ ସଚିବ ସାର୍ ପୁଣି ସିକ୍ୟୁରିଟି ଭାଇଙ୍କ ହାତକୁ ସେଇଟା ବଢ଼େଇ ଦେଲେଣି। କିରେ, ଇଏ କାହା ପାଇଁ ଆଇଥିଲା, କାହା ପାଖକୁ ଗଲା ଶେଷରେ? ମଲା, ତୁ ଭୁଲି ଯାଉଛୁ ବୋଧେ। କିରେ, ଯାଏ ପା କରୋନା ଯାଇନି, ତେଣୁ ସୋସିଆଲ ଡିଷ୍ଟାନ୍ସ ଆଗ। ଯାହା କରିବ ଭାଇଆ ମିଡ଼ିଆ ଦେଇ କରିବ।
ଭକତ ଉଦ୍ଧାରି ଭବୁ ତାରିବ ହେ, ଭକତ ଉଦ୍ଧାରି ଭବୁ ତାରିବ ହେ ଭକ୍ତ ବାନ୍ଧବ, ସତେ କି ମୋ ଭାଗ୍ୟ ହେବ।
ଛଡ଼ା ଭାଇ, ତମେ ସେ କଥା ଗୁଡ଼ାକୁ ଧରନି। ଆମ 5T ସଚିବ ଅତୀତରେ କ'ଣ କହିଥିଲେ ମନେ ଅଛି ନା ନାହିଁ? ଆମ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ଯୋଉଠି ଭଲ ପାଇବା ଅଛି ସେଠି ଏଗୁଡ଼ା ସବୁ ମାମୁଲି କଥା ନୁହଁ କି? ହଉ, ମୁଖ୍ୟମନ୍ତ୍ରୀ ତ ଶ୍ରୀମନ୍ଦିର ଭିତରକୁ ଗଲେଣି, ଆମେ ବାହାରେ ଜଗିକି ବସିବା, ଆସିଲେ ତାଙ୍କରି ପାଟିରୁ ଦିପଦ କଥା ଶୁଣିବା।
ମାଡ଼ି ଚାଲ।
ଆଲୋ ଆଲୋ, କିରେ ନାରାୟଣ, ଟିକେ ମନ୍ଦିର ଭିତରକୁ ଅନେଇଲୁ। କିରେ, ଇଏ କୁଆଡ଼େ? ମାନେ ଆମ ସୁର ଭାଇ ବା।
ବ୍ୟୁଟିଫୁଲ, ଚମତ୍କାର।
ଆଚ୍ଛା ଆଚ୍ଛା, ଆମେ ତାହେଲେ ବୁଝିଲୁ। ଆଉ ପ୍ରଥମରୁ ଯୋଉ କଳା ପତାକା ଦେଖେଇକି କଂଗ୍ରେସ ଟୋକା ଆମର ବିରୋଧ କରୁଥିଲେ, ଆଉ ତାହେଲେ ସୁର ଭାଇ ତାର ପ୍ରଚ୍ଛଦ ପଟରେ ରହିଛନ୍ତି ଆଉ।
ରେଡି ତ?
ହା, ତମେ ସେ ମିଛ କଥା ଗୁଡ଼ା ନ କହିକି ବରଂ ଆମ ସୁର ଭାଇ କ'ଣ କହିଲେଣି ସେଇଟାକୁ ଶୁଣ।
ଜଗନ୍ନାଥ ମନ୍ଦିର ସୁନ୍ଦର ହେଇଛି, ଗାର୍ଡେନ ହେଇଛି, ଡିସିପ୍ଲିନ ହେଇଛି। ନବୀନ ପଟ୍ଟନାୟକ ପାଣ୍ଡିଆକୁ ଧନ୍ୟବାଦ।
ଦେଖିଲେ ତ, ମୁଖ୍ୟମନ୍ତ୍ରୀଙ୍କୁ କେଡ଼େ ବଡ଼ ଧନ୍ୟବାଦ ଦେଲେଣି, ଆଉ ସେ ସେମିତି କରିପାରିବେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଏଇନା ଦେଖା ହେଇଗଲେ ଜଗନ୍ନାଥଙ୍କ ପାଖରେ।
ଆଲୋ ଆଲୋ, କିରେ ନାରାୟଣ, ଶୁଣିଲୁ ଶୁଣିଲୁ, ସୁର ଭାଇ କ'ଣ କହିଲେଣି?
ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଏଇନା ଦେଖା ହେଇଗଲେ ଜଗନ୍ନାଥଙ୍କ ପାଖରେ।
ଏ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ? ନାଇଁ ରେ ଭାଇ, ଆମେ ପାଟିରେ ଆଙ୍ଗୁଠି ଦେଇ ଦଉଛୁ, ଆମେ କିଛି କହିପାରିବୁନି, ପୁରା ଥୁକୁଲୁ। ଆଲୋ ଆଲୋ, ଦେଖ ବା, ଇଏ କ'ଣ ଯାଇକି ମହିଆ ଭାଇଙ୍କୁ ଭିଡ଼ିକି ଆଣିଲେଣି, କହିଲେଣି ଏଠି ଦଳ ଫଳ କିଛି ନାହିଁ, ସମସ୍ତେ ମିଶିକି ରାଜ୍ୟର ବିକାଶ କରିବା।
ସ୍ୱୟଂ ଜଗନ୍ନାଥ, ଚାଲ ସମସ୍ତେ ମିଳିମିଶି ରାଜ୍ୟର ବିକାଶ କରିବା।
ଆ ନା ମ ସୁର ଭାଇ, ଆପଣଙ୍କର ସିନା ହାଇକମାଣ୍ଡକୁ ଡର ନାହିଁ, ହେଲେ ମହେଶ୍ୱର ବାବୁ କ'ଣ ସେମିତି କରିପାରିବେ? ହେଇ ଦେଖ, କହିସାରିକି ନିଜେ ପଳେଇଲେ, ହେଲେ ମହିଆ ଭାଇ ସେଇଠି ଠିଆ ହେଇଛନ୍ତି। ହସ କଥା, ହସ କଥା ଟିକେ ସୋସିଆଲ ମିଡ଼ିଆରେ ଆଇଛି। ପପୁର ହାତ ଘଣ୍ଟା ହଜିଗଲା। ପପୁ ନିଜ ସାଙ୍ଗ ଗପୁକୁ ଯାଇକି ପଚାରିଲା, ହରେ ଗପୁ, ତୁମ ଘଣ୍ଟାଟା କୁଆଡ଼େ ଗଲା ଦେଖିଛୁ କି? ଗପୁ ଟିକେ ଚିନ୍ତା କରି କହିଲା, ଆଚ୍ଛା ପପୁ, କହିଲି ଦେଖି, ଘଣ୍ଟାଟା ତୋର ଚାଲୁଥିଲା ନା ବନ୍ଦ ଥିଲା? ପପୁ କହିଲା, କିରେ ଚାଲୁଥିଲା ମାନେ ପୁରା ଦୌଡ଼ୁଥିଲା, ମୁଁ ବା କାଲି ନୂଆ ବ୍ୟାଟେରୀ ଚେଞ୍ଜ କରିକି ଆଣିଥିଲି। ଗପୁ କହିଲା, ଗଲା ଆଉ, ତୁ ସେ ଘଣ୍ଟା ଆଶା ଛାଡ଼ିଦେ ରେ ପପୁ। ଆଉ କି କଥା, ଯଦି ବନ୍ଦ ଥାନ୍ତା ତାହେଲେ ଏଇଠି କୋଉଠି ଥାନ୍ତା, ଆଉ ଚାଲୁଥିଲା ମାନେ ତାହେଲେ ତ ସେ ଚାଲି ଚାଲି କୁଆଡ଼େ ପଳେଇବଣି। ତୁ ଆଉ ସେ ଘଣ୍ଟା ଚିନ୍ତା କରନା, ତାକୁ ଆଉ ପାଇବୁନି। ତୁ ଗୋଟେ କାମ କର, ଗୋଟେ ଯାଇକି ବନ୍ଦ ଥିବା ଘଣ୍ଟା କିଣି ଆଣ, ବେଟର ହବ।